ନମସ୍କାର, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଓଁକାର ସାଧନାକୁ କାହିଁକି ଗୁପ୍ତ ରଖାଯାଏ ଆଉ ଏହା ସହିତ ଏହାର ସାଇଡ୍ ଇଫେକ୍ଟ ବିଷୟରେ ଆଜି ଆମେ ଏହି ଭିଡ଼ିଓରୁ ଜାଣିବା। ଆପଣ ଶୁଣିଥିବେ, ତନ୍ତ୍ର ସାଧନାକୁ ପ୍ରାୟତଃ ଗୋପନ ରଖାଯାଇଥାଏ। ଠିକ୍ ସେଇଭଳି ଓଁକାର ସାଧନାକୁ ମଧ୍ୟ ଆଗରୁ ଗୁପ୍ତ ରଖାଯାଉଥିଲା, ଏଇଥିପାଇଁ ଯେ କୌଣସି ବି ଶକ୍ତିର ଦୁରୁପଯୋଗ ନ ହେଉ। ମାତ୍ର ଏଇ କଥାକୁ ନେଇ ଆପଣ ଭାବନ୍ତୁନି ଯେ ଏଇ ଓଁକାର ସାଧନା ଆଟମ୍ ବମ୍ ଭଳି କୌଣସି ଗୋଟିଏ ଡେଞ୍ଜରିୟସ୍ ବା ଭୟଙ୍କର ସାଧନା ବୋଲି ବା କୌଣସି ଗୋଟିଏ ନିଷିଦ୍ଧ ସାଧନା ବୋଲି। ମାତ୍ର କିଛି ତ କାରଣ ରହିଥିବ ନା, ଯେଉଁଥିପାଇଁ କି ଏହାକୁ ଗୁପ୍ତ ରଖାଯାଉଥିଲା। ନିଜ ସାଧନା ବିଷୟରେ ୟାକୁ ତାକୁ ବାରମ୍ବାର କହିବା ଦ୍ୱାରା ସାଧକର ମନ କୋଉଠି ନା କୋଉଠି ଭିତରେ ଭିତରେ ପ୍ରଶଂସା ସାଉଁଟିବାକୁ ଲାଳାୟିତ ହେଇଯାଏ, ଯାହାଫଳରେ କି ମନ ବିଚଳିତ ହେଇଥାଏ ଆଉ ସାଧନା ମାର୍ଗରେ ବାଧା ଉପୁଜିଥାଏ। ଧ୍ୟାନରେ କୌଣସି ବି ଅନୁଭୂତି ଆସିଲେ, ମନେକର ଶରୀରରେ କୌଣସି ପ୍ରକାର ଲାଇଟ୍, ସାଉଣ୍ଡ କି ଭାଇବ୍ରେସନର ଅନୁଭୂତି ଆସିଲା, ତ ଏହାକୁ ନିଜ ଭିତରେ ରଖିବା ହିଁ ଭଲ। ଅନ୍ୟମାନଙ୍କୁ ଦେଖେଇ ହେବା ଦ୍ୱାରା ମନରେ କ'ଣ ହେଇଥାଏ ନା ଅହଙ୍କାର ଆସିଯାଏ, ଯାହାକି ସାଧନା ପାଇଁ ଆଦୌ ଠିକ୍ ନୁହେଁ। ତେଣୁ ଏହାକୁ ଗୁପ୍ତ ରଖିବା ସବୁଠୁ ଭଲ। ଆଗରୁ ଗୁରୁ ଶିଷ୍ୟ ପରମ୍ପରା ଥିଲା ଏବଂ ଏଇ ଗୁରୁ ଶିଷ୍ୟ ପରମ୍ପରା ଦ୍ୱାରା ଏହାକୁ ଗୁପ୍ତ ରଖାଯାଇପାରୁଥିଲା ଆଉ ଯୋଗ୍ୟ ଶିଷ୍ୟକୁ ହିଁ ଓଁକାର ସାଧନା ଶିଖାଯାଉଥିଲା, ଯିଏକି ଏସବୁ ପାଳନ କରି ସାଧନା କରିପାରିବ। ବର୍ତ୍ତମାନ ଭଳି ଆଗକାଳରେ କୌଣସି ପ୍ରକାର ବହି ପ୍ରିଣ୍ଟ ହେଇପାରୁନଥିଲା, ନ୍ୟୁଜ୍ ପେପର ନଥିଲା, ଟିଭି, ରେଡ଼ିଓ, ମୋବାଇଲ, ଇଣ୍ଟରନେଟ୍ କି ସୋସିଆଲ ମିଡ଼ିଆ କିଛି ବି ନଥିଲା। ତେଣୁ କୌଣସି ବି ଜିନିଷକୁ ଚାହିଁଲେ ଗୁପ୍ତ ରଖାଯାଇପାରୁଥିଲା। କିନ୍ତୁ ବର୍ତ୍ତମାନ ଯୁଗରେ ଏସବୁ ମିଡ଼ିଆ ଆସିଗଲା। ତେଣୁ ବର୍ତ୍ତମାନ ଯୁଗରେ କୌଣସି ବି ଜିନିଷକୁ 100% ଗୁପ୍ତ ରଖିବା ସମ୍ଭବ ନୁହେଁ। ଏ ସୋସିଆଲ ମିଡ଼ିଆ ଯୁଗରେ ପ୍ରାୟ ସବୁ ଜିନିଷ ସାର୍ବଜନୀନ ହେଇଯାଉଛି। ତେଣୁ ସବୁଠୁ ଭଲ କୌଣସି ବିଷୟରେ ଡିସକ୍ଲେମର ଦେଇକି, ସତର୍କ ସୂଚନା ଦେଇକି ତାର ସାଇଡ୍ ଇଫେକ୍ଟ, ମେରିଟ୍ ଆଉ ଡିମେରିଟ୍ ବିଷୟରେ ଜଣାଇ ଦେବା, ଏହା ହିଁ ସବୁଠୁ ଭଲ, ଯାହାଫଳରେ କି ବ୍ୟକ୍ତି ଏ ବିଷୟରେ ସ୍ୱୟଂ ନିଜେ ହିଁ ଡିସିସନ୍ ନେଇପାରିବ ଆଉ ନିଜ ଜିମେଦାରୀ ବି ନିଜେ ହିଁ ନେବ। ତ ଏଇ ଅନାହତ ନାଦର ମେରିଟ୍ ଡିମେରିଟ୍କୁ ନେଇ ରହିଥିବା କିଛି ଭୁଲ ଧାରଣା ବିଷୟରେ ମୁଁ କିଛି ହିଣ୍ଟସ୍ ଦେବାକୁ ଚାହୁଁଛି, ଯାହାଫଳରେ କି ଆପଣ ଜାଣିପାରିବେ ଏହାକୁ ପ୍ରକୃତରେ କାହିଁକି ଗୁପ୍ତ ରଖାଯାଇଥାଏ। ଏବେ ତ ଅନେକ ଲୋକ ଅନାହତ ନାଦ ଶୁଣିପାରୁଛନ୍ତି, କିନ୍ତୁ କିଛି ଲୋକ କହିଥାନ୍ତି କି ଏହା ତାଙ୍କୁ ସବୁବେଳେ ଶୁଣାଯାଉଛି। ତେଣୁ ମନରେ ଗୋଟିଏ ଭୟ ପଶିଯାଏ। ପରମାତ୍ମାଙ୍କ ଧ୍ୱନି ଶୁଣିବା ତାଙ୍କ ପାଇଁ ସତେ ଯେମିତି ରୋଗ ଭଳି ହେଇଯାଇଛି। କେମିତି ଠିକ୍ ହେବ? ତେଣୁ ସେମାନେ ENT ଡକ୍ଟରଙ୍କୁ ଦେଖାଇଥାନ୍ତି। ଡକ୍ଟର ତାକୁ କହିଥାନ୍ତି ଏହା ହେଉଛି ଟିନିଟସ୍ ବେମାରୀ। ଆପଣ ଟିନିଟସ୍ ବେମାରୀ ବିଷୟରେ ଜାଣିଛନ୍ତି? ତଥାପି ଏ ବିଷୟରେ ମୁଁ ଟିକେ ସୂଚନା ଦେବାକୁ ଚାହୁଁଛି। ଟିନିଟସ୍ କୌଣସି ପ୍ରକାର ରୋଗ ନୁହେଁ, ଏହା ହେଉଛି କିଛି ଲକ୍ଷଣ। ଯେମିତିକି ମୋବାଇଲ ବନ୍ଦ ଥିଲେ ବି କାନ ଭିତରେ ସତସତିକା ରିଙ୍ଗ ହେଲା ଭଳିଆ ଶୁଭିଥାଏ, କୌଣସି ବଜର ବା ବିପ୍ ସାଉଣ୍ଡ ଶୁଭିଲା ଭଳିଆ ଲାଗିଥାଏ, କିମ୍ବା ପବନ ହେଲା ଭଳିଆ ସି ସି ସାଉଣ୍ଡ ବି ଶୁଭିଲା ଭଳିଆ ଲାଗିଥାଏ। ଆଉ ଏସବୁ କିଛି କାରଣ ଯୋଗୁଁ ହେଇଥାଏ, ଯେମିତିକି ଅତ୍ୟଧିକ ସାଉଣ୍ଡରେ ଶୁଣିବା ଦ୍ୱାରା, କିମ୍ବା କାନର କୌଣସି ଇନଫେକ୍ସନ୍ ଦ୍ୱାରା, କିମ୍ବା ଶ୍ରବଣ ଶକ୍ତି କମିବା ଦ୍ୱାରା, କିମ୍ବା କିଛି ମେଡ଼ିସିନର ସାଇଡ଼୍ ଇଫେକ୍ଟ ଦ୍ୱାରା, ଏମିତି ବିଭିନ୍ନ କାରଣରୁ ଟିନିଟସ୍ ଦେଖାଦେଇପାରେ। ମାତ୍ର ENT doctor ଏମିତି କୌଣସି କାରଣ ନଥାଇ ବି ସାଧକକୁ ଶୁଣାଯାଉଥିବା ଅନାହତ ନାଦକୁ ଟିନିଟସ୍ ବେମାରୀ ବୋଲି କହିଦିଅନ୍ତି ଆଉ ମେଡ଼ିସିନ ମଧ୍ୟ ଦେଇଥାନ୍ତି। ହେଲେ ରୋଗ ତ ନାହିଁ, ଭଲ ହେବ କେମିତି? କୌଣସି ବି ସ୍ପେଶାଲିଷ୍ଟ ତାକୁ ଭଲ କରିପାରନ୍ତି ନାହିଁ। ଶେଷରେ କ'ଣ ହେଇଥାଏ ନା, ସାଇକିଆଟ୍ରିକ୍ ଡକ୍ଟର ପାଖକୁ ଯାଇଥାନ୍ତି ଏବଂ ସାଇକିଆଟ୍ରିକ୍ ଡକ୍ଟର କହିଥାନ୍ତି, କିଛି ବି ବେମାରୀ ନାହିଁ, ଏହାର ଦିମାଗ ଖରାପ ହେଇଗଲାଣି, ଇଏ ସାଇକୋ ହେଇଗଲାଣି। ଆଉ ଧୀରେ ଧୀରେ ବିଚରା ଲୋକଟି ବି ଭାବିନିଏ କି ହଁ, ସତରେ ବୋଧେ ତାର ଦିମାଗ ଖରାପ ହେଇଗଲାଣି। ଏମିତି ଭାବରେ ସୌଭାଗ୍ୟର ଘଟଣା ବି ତା ପାଇଁ ଦୁର୍ଭାଗ୍ୟ ବନିଗଲା। ତ ଏଇଭଳି ବ୍ୟକ୍ତିମାନେ କେବେ ହେଲେ ବି କୌଣସି ଆଧ୍ୟାତ୍ମିକ ଗୁରୁଙ୍କ ପାଖକୁ ଯିବେ ନାହିଁ, ବରଂ ଡକ୍ଟର ପାଖକୁ ହିଁ ଯିବେ। ତେଣୁ ଏହା କୌଣସି ବି ମାଧ୍ୟମରେ ବା ସୋସିଆଲ ମିଡ଼ିଆରେ ହଉ ଜଣାଇଦେବା ନିହାତି ଦରକାର ଯେ ଏହା ରୋଗ କି ଦୁର୍ଭାଗ୍ୟ ନୁହେଁ, ବରଂ ଏହା ସୌଭାଗ୍ୟ ଅଟେ। ସାଧନା ଯେତିକି ଗଭୀର ହେବାକୁ ଲାଗିବ, ଏଇ ପ୍ରାଥମିକ ନାଦ ଗୁଡ଼ିକ ଧୀରେ ଧୀରେ ଡିସଆପିୟର ହେଇଯିବେ, ଉଭେଇ ଯିବେ ଆଉ ନୂଆ ନୂଆ ସୂକ୍ଷ୍ମ ଦିବ୍ୟ ନାଦ ଗୁଡ଼ିକ ଶୁଣିବାକୁ ମିଳିବ। ଆଉ ପ୍ରେମ ସହକାରେ ଏହାକୁ ଶୁଣି ଚାଲିଲେ ଗୋଟିଏ ସମୟ ଆସିବ, ସମାଧି ଘଟିତ ହେଇଯିବ, ନିଜେ ସ୍ୱୟଂ ଭିତରେ ସମାହିତ ହେଇଯିବେ, ଏ ସାଉଣ୍ଡ ବି ସ୍ୱୟଂ ସହିତ ସମାହିତ ହେଇଯିବ। ତେଣୁ ବିଚଳିତ ହେବାର କୌଣସି ବି ଆବଶ୍ୟକତା ନାହିଁ। ମୋଟ ଉପରେ କହିବାକୁ ଗଲେ ସମୟ ବଦଳି ଯାଇଛି, ପରିସ୍ଥିତି ବଦଳି ଯାଇଛି। କୌଣସି ବି କଥାକୁ ଆଉ ଗୁପ୍ତ ରଖିବା ଧୀରେ ଧୀରେ ପ୍ରାୟ ଅସମ୍ଭବ ମନେ ହେଉଛି, କିମ୍ବା ସମୟ ଆଉ ପରିସ୍ଥିତି ଅନୁଯାୟୀ ଗୁପ୍ତ ରଖାଯିବା ବିଷୟକୁ ବି ଖୋଲା ରଖିବା ଦରକାର ପଡ଼ୁଛି। ତ ଏଇ ଥିଲା ଆଜିର ପ୍ରସଙ୍ଗ। ଆପଣଙ୍କ ମତାମତ ନିହାତି ଜଣାଇବେ। ପୁଣି ଆସିବି ଆଉ ଏକ ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛି, ବିଦାୟ।